अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆକ୍ଚୁଆଲି ସେ କଥା ଆପଣଙ୍କୁ କହିପାରିବିନି।
ତମକୁ କହିବାକୁ ପଡ଼ିବ ଦେବିକା। କୁହ, କ'ଣ ଲୁଚଉଛ ତମେ?
ନାଇଁ ବୈଭବ ବାବୁ, ମୁଁ ମିଛ କଥା କହୁନି। ଆଉ ମୁଁ ସେ କଥା ଆପଣଙ୍କୁ କହିପାରିବିନି। ସେ କଥା କହିବାରେ ମୋ ପାଖରେ ସେମିତି ଅଧିକାର ବି ନାହିଁ। ମୋତେ ପ୍ଲିଜ୍ ଆପଣ ଫୋର୍ସ କରନ୍ତୁନି, ପ୍ଲିଜ୍, ମୁଁ କହିପାରିବିନି।
ଏମିତି କୋଉ କଥା ଅଛି ଯୋଉଟା ତମେ ମୋତେ କହିପାରିବନି ଦେବିକା? ତମକୁ ତ କହିବାକୁ ପଡ଼ିବ। କୁହ, କ'ଣ ସେଇ କଥା?
ସରି ବୈଭବ ବାବୁ, ମୁଁ ଆପଣଙ୍କୁ ଏ କଥା କହିପାରିବିନି। ମୁଁ କହିପାରିବିନି ବୈଭବ ବାବୁ, ମୁଁ କହିପାରିବିନି।
ଦେବିକା, ମିଛ ଶୁଣିବାକୁ ମୁଁ ଆଦୌ ପସନ୍ଦ କରେନି। ତମେ ସେ କଥା ଭଲ ଭାବରେ ଜାଣିଛ। ତମେ ମୋତେ କୁହ, ଯୋଉ କଥାଟା ତମେ ମୋତେ ଲୁଚଉଛ ସେଇଟା କ'ଣ ମୋ ଫ୍ୟାମିଲି ପାଇଁ କିଛି ପ୍ରୋବ୍ଲେମ୍ ଆଣିପାରେ? କିଛି ବିପଦ ଆଣିପାରେ ମୋ ପରିବାର ପାଇଁ?
ନାଇଁ ବୈଭବ ବାବୁ, ସେମିତି କିଛି ବି ନୁହେଁ।
ତାହେଲେ ତମେ କହୁନ କାହିଁକି ମୋତେ?
ମୁଁ ଆପଣଙ୍କୁ କହିପାରିବିନି ଆକ୍ଚୁଆଲି।
ତମକୁ କହିବାକୁ ପଡ଼ିବ ଦେବିକା। ସତ ଜାଣିବା ମୋର ନିହାତି ଦରକାର। କୁହ, କ'ଣ ସେ ସତ? ତମେ ଚାହୁଁଛ ନା ଦେବିକା ଆମ ଏ ସମ୍ପର୍କଟା ସବୁଦିନ ପାଇଁ ଯୋଡ଼ି ହେଇଯାଉ? ଠିକ୍ ଅଛି, ମୁଁ ସବୁ ପୁରୁଣା କଥା ଭୁଲିଯିବି। ମୁଁ ତମକୁ ଖୋଲା ମନରେ, ଖୋଲା ହୃଦୟରେ ମୁଁ ତମକୁ ଆପଣେଇ ନେବି। ଆମେ ଦି ଜଣ ପୁଣି ଥରେ ସ୍ୱାମୀ ସ୍ତ୍ରୀ ହେଇ ଆଗ ଭଳି ଖୁସିରେ ରହିବା। ମୁଁ ତମକୁ କ୍ଷମା କରିଦେବି ଦେବିକା। କିନ୍ତୁ ଦେବିକା, ତମେ ମୋତେ ଯାହା ଲୁଚେଇବାକୁ ଚାହୁଁଛ ମୁଁ ସେ କଥା ଜାଣିବାକୁ ଚାହେଁ। କୁହ, ପ୍ରକୃତ ସତଟା କ'ଣ? ତମେ ମୋ ମୁଣ୍ଡ ଉପରେ ହାତ ରଖିସାରିଛ ଦେବିକା, ମୋ ରାଣ ଖାଇସାରିଛ ତମେ। ଯଦି ପ୍ରକୃତ ସତ ନ କହିବ ତାହେଲେ।
ବୈଭବ ବାବୁ, ମୁଁ ଏ କଥା ଆପଣଙ୍କୁ କେମିତି କହିବି? ଏ କଥା ମୋ ଆୟତରେ ନାହିଁ। ଏ କଥା ହେଉଛି ଦୁର୍ଗା ମାଙ୍କ କଥା। ମୁଁ ଆପଣଙ୍କୁ କେମିତି କହିବି ବୈଭବ ବାବୁ? ଯଦି ମୁଁ ଆପଣଙ୍କୁ ଏ ସବୁ କଥା କହିଦିଏ ତାହେଲେ ଆପଣଙ୍କୁ ସବୁଦିନ ପାଇଁ ଆପଣଙ୍କ ପରିବାର ଠାରୁ ଅଲଗା ହେବାକୁ ପଡ଼ିବ।
ତମେ ଆଉ କାହ୍ନା ଏ ଘରର ସନ୍ତାନ ନୁହେଁ ଜିଜୁ, କି ଦୁର୍ଗା ମା ତମ ଦି ଜଣଙ୍କ ମା ନୁହନ୍ତି।
ଭିତରୁ ଧୂଆଁ ବାହାରୁଛି, ମାନେ ଭିତରେ ନିଆଁ ଲାଗିଯାଇଛି। ବାହାର ପଟୁ ତାଲା ବି ବନ୍ଦ ଅଛି, ମାନେ ଭିତରେ କିଏ ଜଣେ ଅଛି। କିଏ ଅଛ ଭିତରେ? ଭିତରେ କିଏ ଅଛ? ବାବା, ଜେଜେ, କିଏ କୋଉଠି ଅଛ? ଜଲ୍ଦି ଆସ, ରୁମରେ ନିଆଁ ଲାଗିଯାଇଛି। ବାବା!
କ'ଣ ହେଇଛି କାହ୍ନା?
ବାବା, ରୁମ୍ ଭିତରେ ନିଆଁ ଲାଗିଯାଇଛି ବାବା, ଲାଗୁଛି ଭିତରେ କିଏ ଜଣେ ଅଛି।
ନିଆଁ? କାହ୍ନା, ନିଆଁ କେମିତି ଲାଗିଲା? ଆରେ, କବାଟଟା ବାହାର ପଟୁ ତାଲା କିଏ ପକେଇଛି? କ'ଣ ହେଇଛି କାହ୍ନା?
ମୁଁ ଜାଣିଛି, ମୁଁ ଠିକ ଜାଣିଛି, ଠିକ ବୁଝି ସାରିଛି ଏ ନିଆଁ କିଏ ଲଗେଇଛି ଆଉ ଏ କାମ କାହାର। ଆପଣ କରୁଛନ୍ତି ନା ଏସବୁ? ଆପଣ କରୁଛନ୍ତି ନା ଏସବୁ? ଆପଣଙ୍କର ହିଁ କାମ। ପ୍ରଥମେ ଆପଣ ଆମ MLA ମ୍ୟାଡମକୁ ପୋଡ଼ିକି ମାରିଲେ, ଆଉ ଏବେ ଆପଣ ଆମ ଦୁର୍ଗା ମାକୁ ପୋଡ଼ି ମାରିବାକୁ ଚେଷ୍ଟା କରୁଛନ୍ତି।
କାହ୍ନା, ଇଏ କ'ଣ କରୁଛୁ ତୁ? ବେ ଛାଡ଼ ମତେ। ଆରେ, ମୁଁ ଏସବୁ କାହିଁ କରିବାକୁ ଯିବି? ବେ ଛାଡ଼ ମତେ।
ମୁଁ ଆପଣଙ୍କୁ ଛାଡ଼ିବିନି ବାବା। ଆପଣ ଆମଠୁ ଆମ ମାକୁ ଛଡ଼େଇ ନେବାକୁ ଚେଷ୍ଟା କରୁଛନ୍ତି ନା? ମୁଁ ଆପଣଙ୍କୁ ଜୀବନରୁ ମାରିଦେବି।
ଛାଡ଼ ମତେ, ଛାଡ଼ ମତେ। ଏ କାହ୍ନା,
ମୁଁ ଆଜି କହିଦଉଛି ବାବା, ଯଦି ମୋ ମାଙ୍କର କିଛି ହେଇଯାଏ ତାହେଲେ ମୁଁ ଆପଣଙ୍କୁ ଜୀବନରୁ ମାରିଦେବି, ଛାଡ଼ିବିନି ଆପଣଙ୍କୁ।
ଏଇ, ତୁ ଏ କ'ଣ କହୁଛୁ କାହ୍ନା? ମୁଁ ତୋ ବାବା, ତୁ ମତେ ମାରିଦେବା କଥା କହୁଛୁ?
ଖାଲି ବାବା ଡାକିଦେଲେ କେହି କା ବାବା ହେଇଯାଆନ୍ତିନି। ମୁଁ ଠିକ ବୁଝି ସାରିଛି, ମୋ ବାବା ହଉଛନ୍ତି ଅଭିନବ ମହାରଥୀ, ଆପଣ ନୁହଁ। ଆଉ ମୁଁ ଏ କଥା ବହୁତ ଭଲ ଭାବେ ବୁଝି ସାରିଛି। ପ୍ରଥମେ ଆପଣ ଏମଏଲଏ ମ୍ୟାଡମକୁ ପୋଡ଼ି ମାରିବାକୁ ଚେଷ୍ଟା କରିଥିଲେ, ଆଉ ଏବେ ଆମ ଦୁର୍ଗା ମାଙ୍କୁ ଚେଷ୍ଟା କରୁଛନ୍ତି ପୋଡ଼ିକି ମାରିବା ପାଇଁ। ମୁଁ ଆପଣଙ୍କୁ ଛାଡ଼ିବିନି, କେବେ ବି ଛାଡ଼ିବିନି ଆପଣଙ୍କୁ।
ତୁ ଏ ଖାନଦାନ ରକ୍ତର ନୁହେଁ, ସେଇଥିପାଇଁ ତୁ ମୋ ଉପରୁ ଆଜି ହାତ ଉଠେଇଦେଲୁ। ତୁ ଯଦି ମହାରଥୀ ଖାନଦାନ ରକ୍ତର ହେଇଥାନ୍ତୁ, ତାହେଲେ ମୋ ଉପରୁ ହାତ ଉଠେଇବା କଥା କେବେ ବି ଚିନ୍ତା କରୁନଥାନ୍ତୁ।
ଖାନଦାନର ରକ୍ତ ନୁହେଁ ମାନେ ମୁଁ କ'ଣ ଅଭିନବ ମହାରଥୀଙ୍କ ପୁଅ ନୁହଁ?
ରାଧିକା, ତୁ କ'ଣ ପାଗେଳି ହେଇଗଲୁଣି? ଏତେ ବଡ଼ କଥା ତୁ ଏଠି କାହିଁକି କହିଲୁ? କ'ଣ ଦରକାର ଥିଲା ତୋର କହିଲୁ କହିବା? ଦୁର୍ଗା ମା ମନା କରିଥିଲେ ନା, ମନା କରିଥିଲେ ନା ମା କି ଏସବୁ କଥା ତମମାନେ କାହା ଆଗରେ କିଛି ବି କହିବନି। ଫିର ବି
ବାସ୍ ଦିଦି, ଏସବୁ ନୀତି ନିୟମ, ବଡ଼ମାନଙ୍କ କଥା ମାନିବା, ଏସବୁ ବହୁତ ହେଇଗଲା। ଆଉ କେତେ କଷ୍ଟ ସହୁଥିବୁ ତୁ? ତୋର ଆଉ ଜିଜୁଙ୍କ ଭିତରେ ପୁଣି ଥରେ ଡିଷ୍ଟର୍ବାନ୍ସ ହଉ, ସେ କଥା ମୁଁ ଚାହେଁନି।
କିନ୍ତୁ ତା ବୋଲି ତୋର ଏତେ ବଡ଼ କଥା ବୈଭବ ବାବୁଙ୍କ ଆଗରେ କହିବା କ'ଣ ଦରକାର ଥିଲା ରାଧିକା? ହଁ, କ'ଣ ଦରକାର ଥିଲା? ମୁଁ ତାକୁ ହ୍ୟାଣ୍ଡେଲ କରିନେଇଥାନ୍ତି ଏ କଥାକୁ, କିଛି ବି ଗୋଟେ କହିକି ବୈଭବ ବାବୁଙ୍କୁ ଏ କଥା ମୁଁ ଆଡଜଷ୍ଟ କରିନେଇଥାନ୍ତି। ତୁ କାହିଁକି କହୁଥିଲୁ?
ତମେ ଦି ଜଣ ନିଜ ନିଜ ଭିତରେ ଆଉ କେତେ ଲଢ଼ିବ ଦିଦି? ଏଇସବୁ ଛୋଟ ଛୋଟ କଥା ପାଇଁ ନିଜ ସମ୍ପର୍କ କେତେ ଖରାପ କରିବ? ସବୁବେଳେ ତୁ ଚୁପ୍ ରହୁଥିବୁ ଆଉ ବିନା କାରଣରେ ଜିଜୁ ତତେ ଭୁଲ ବୁଝିକି ଡିଭୋର୍ସ ଦେବା କଥା କହୁଥିବେ। ଏସବୁ କ'ଣ ତତେ ଠିକ ଲାଗୁଛି ଦିଦି? ଏସବୁ ଶେଷ କରିବା ଦରକାର ଦିଦି, ପଛେ ଯାହା ବି ହଉ ପତି ପତ୍ନୀଙ୍କର ସମ୍ପର୍କ ସବୁବେଳେ ଠିକ ରହିବା ଦରକାର।
ମୁଁ ଏ ଘରର କେହି ନୁହେଁ। ଏ ମହାରଥୀ ପରିବାରର ମୁଁ ଉତ୍ତରାଧିକାରୀ ନୁହେଁ। ମୁଁ ବୈଭବ ମହାରଥୀ ନୁହେଁ, ଆଉ କିଛି। ତାହେଲେ ମୁଁ କିଏ? ମୋ ପରିଚୟ କ'ଣ?
ବୈଭବ ବାବୁ, ଆପଣଟା ଚିନ୍ତା କରନ୍ତୁନି। ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ନୁହେଁ, ଆପଣ ଭୁଲ ଭାବୁଛନ୍ତି। ଆପଣ କାହିଁକି ଏସବୁ କଥା କାହିଁକି ଆପଣ ଭାବୁଛନ୍ତି? ମୋ କଥା ଶୁଣନ୍ତୁ, ଆପଣ ଏବେ ବି ଏ ଘରର ପୁଅ ବୈଭବ ବାବୁ। ଆପଣ ହୁଏତ ଏ ଘରର ଉତ୍ତରଦାୟଦ ହେଇପାରନ୍ତି କି ନ ହେଇପାରନ୍ତି, କିନ୍ତୁ ଏଇ ଘରେ ତ ଆପଣଙ୍କର ଲାଳନ ପାଳନ ହେଇଛି ନା, ଏଇ ଘରେ ତ ଆପଣ ଛୋଟରୁ ବଡ଼ ହେଇଛନ୍ତି ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।